Welcome back to my new vlog. ତ ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ସଜବାଜ ହେଇକି କୁଆଡ଼େ ବାହାରିଛି, କାହିଁକିନା ଏବେ ଡିସେମ୍ବର ଖ୍ରୀଷ୍ଟମାସ ସିଜନ୍ ଚାଲିଛି। ଆଉ ଆମର ଯେମିତି ଦୁର୍ଗା ପୂଜା ଆଉ କାଳୀ ପୂଜାରେ ରାସ୍ତା ଯାକ ପୁରା ସଜେଇକି ରଖିଥାନ୍ତି, ଲାଇଟ୍ରେ ଭର୍ତ୍ତି କରିଥାନ୍ତି, ଏଠି ସେମିତି ଡିସେମ୍ବରଟା ସାରା ଖ୍ରୀଷ୍ଟମାସରେ ହୁଏ। ସୋ ସେଇ ଅକେଜନରେ ମୁଁ ଯାଇଥିଲି ଗ୍ଲୋବାଲ ଭିଲେଜକୁ। ଆଉ ଗ୍ଲୋବାଲ ଭିଲେଜର ଭିଡ଼ିଓ ସବୁ ମୁଁ ଗତ ଥର ବନେଇଥିଲି ଲାଷ୍ଟ ଇୟର। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ କେତେ ସୁନ୍ଦର ସୁନ୍ଦର ସେଠି ଜିନିଷ ଥାଏ। ବହୁତ ବଡ଼ ମେଳା, ବିଭିନ୍ନ ଦେଶର ସବୁ ଆସିଥିବେ। ଏଇଟା ଥିଲା ପାକିସ୍ତାନ ପେଭିଲିୟନରେ। ମୋତେ ଦେଶଦ୍ରୋହୀ କହିବେନି, because ବାହାର ଜାଗା ସମସ୍ତେ ହିଁ ଦେଖା ହେଇଯାଆନ୍ତି ସବୁ ଦେଶର। ସେଠି ଏତେ ସୁନ୍ଦର ସୁନ୍ଦର ସବୁ ଥିଲା କପଡ଼ା, ମୁଁ ତ ଭାବୁଥିଲି ଦୋକାନଟା ହିଁ ଉଠେଇ ନେଇଯିବି। ଗୋଟେ ବି ତାମାନେ ନାପସନ୍ଦ ବାଲା ନଥିଲା। ତାପରେ ଆମେ ଖାଇବା ପିଇବା ବି ଭୁଲି ଯାଇଥିଲୁ, କିଣିବାରେ ରହିଯାଇଥିଲୁ। ରାତି 10ଟା ହେଇଗଲା। ଏତେ ବଡ଼ ଏରିଆ, ଏତେ ସାରା ଦେଶ ଗୋଟେ ଦିନରେ ତ କଭର କରିହେବନି। ନିହାତି ସବୁ ଦେଶ ପାଇଁ ଦିନେ ଦିନେ ଯିବାକୁ ପଡ଼ିବ। ତ ଏଥର ଖାଲି ସେ ପାକିସ୍ତାନରେ ଆଉ ଖ୍ରୀଷ୍ଟମାସ ଟ୍ରି ପାଖରେ ଟାଇମ୍ ପଳେଇଲା। So that is it for today. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।